ମୁଁ ମଧ୍ୟ ମାଳିକାକୁ ସମର୍ଥନ କରେ ନା। ଏ ବିଭ୍ରାଟକର କଥା ଲୋକମାନଙ୍କୁ ଭୂତେଇକି ଯେଉଁ ଭୟ ସୃଷ୍ଟି କରିବା ଆଉ ଲୋକମାନଙ୍କୁ ସଞ୍ଚାୟତ କରିକି ଗୋଟେ ମାନସିକ ନିର୍ଯାତନା ଭଳିଆ। ଆୟୋ ନମୋ ନମଃ। ଆମେ ଈଶ୍ୱରଙ୍କର କୋଟି କୋଟି ଅଂଶଧାରୀ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଆମେ ସମସ୍ତେ ବିନା ସାଧୁ ସଙ୍ଗରେ ଈଶ୍ୱର ପ୍ରାପ୍ତି ଅସମ୍ଭବ। ସେଥିପାଇଁ ବହୁତ ସାଧୁସନ୍ଥ, ମୁନି ଋଷି, ତପସ୍ୱୀ ପରମ୍ପରା ହଜାର ହଜାର ବର୍ଷ ବର୍ଷ ଧରି ଏମିତି ଈଶ୍ୱରଙ୍କ ସତ୍ତା ପାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆମେ ଯାହା ଦେଖୁନାହୁଁ ତାକୁ ଆବିଷ୍କାର କର, ଯାହା ଦେଖୁଛେ ବା ଛୁଇଁ ହେଉନାହିଁ ତାକୁ ଉଦ୍ଭାବନ କର। ଆମେ ଯଦି ମାଳିକାରେ ପଳେଇଯିବା, ମାଳିକାକୁ ଓଲଟିଆ କାଳୀ ମା, ମା ହିଁ ସତ୍ୟ। ଏ ମା ପ୍ରକୃତିକି ନଗେଇକି, ପ୍ରକୃତି ନେଇ ବିଶ୍ୱ ବ୍ରହ୍ମାଣ୍ଡ ଆକୁ ନେଇକି ମାଳିକା ସୃଷ୍ଟି ହେଇଛି। ଅତୀତ କଥାଗୁଡ଼ାକ, ବର୍ତ୍ତମାନ, ଭବିଷ୍ୟତ ତିନୋଟି କାଳ କଥା ମନୁଷ୍ୟମାନେ କିଛି ଦୂରଦୃଷ୍ଟି ତାଙ୍କର ଭବିଷ୍ୟତରେ କ'ଣ କିଛି ହଏ କି ବିପଦ କ'ଣ ପୃଥିବୀ ପଡ଼େ, ସେଥିପାଇଁ କିଛି ଲେଖି କହିଛି ଯାଇଛନ୍ତି ଯେ ସେଗୁଡ଼ାକ ଆମେ ବିଶ୍ୱାସ କରିବା ନୁହଁ। ଏମିତି କୋଟି କୋଟି ବର୍ଷ ହେଲା ମଧ୍ୟ ଏଇ ବାତ୍ୟା, ମରୁଡ଼ି, ବନ୍ୟା, ମାନବ ମୃତ୍ୟୁ ହେବା ଏମିତି ବହୁତ ଧ୍ୱଂସ ମୁଖରେ ପଡ଼ିଛି। ଆମେ ତା ଦେହରେ ବିଶ୍ୱାସ କରି ଲୋକମାନେ ବିଭ୍ରାଟ କରିବାଟା ଏଇଟା ଠିକ୍ ମୋ ମତରେ ହେବ ନାହିଁ। ମାଳିକାକୁ ମୁଁ ମଧ୍ୟ ବିଶ୍ୱାସ କରେନି, କରେ କାହାକୁ ନା ମାଆକୁ। ମା ଆଉ ଅନ୍ଧକାର ଉପରେ ଆମେ ସମସ୍ତେ ବଶୀଭୂତ ହେଇକି ଅଛେ। ଏ ଅଜ୍ଞାନକୁ କାଟିବାକୁ ହେଲେ ଆଲୋକ ପ୍ରଦାନ ଦରକାର। ବିନା ସାଧୁ ବ୍ୟତୀତ ଆର ତତ୍ତ୍ୱ ବା ମହତ୍ତ୍ୱ ବିଶ୍ଳେଷଣ କରିବା ଠିକ୍ ହେବନି। ଆମର କେତେଜଣ ସାଧୁଙ୍କୁ କଳଙ୍କ ଏଇସବୁ ବିଭିନ୍ନ ପ୍ରକାର ଭୌତିକ ବିଦ୍ୟା ଦେଖେଇ ଶାସ୍ତ୍ର ହେଉ କିମ୍ବା କୌଣସି କିଏ କହିଦେଉ କି ପୁରାତନ ଲୋକ କଥା ଗୁଡ଼ାକ ନେଇକି ଆମେ ସମାଜକୁ କିଛି ଦିଗ୍ଦର୍ଶନ ଦେବା, ବିଭ୍ରାଟ ସୃଷ୍ଟି କରିବା, ଲୋକମାନଙ୍କ ଛାୟା ସୃଷ୍ଟି କରିବା, ଏଇଟା ଭଲ ନୁହେଁ। ଯଦିଓ କିଛି ତୁମ ଲୋକ ଶିକ୍ଷା ଦେବାକୁ ତ ବର୍ତ୍ତମାନ ସୃଷ୍ଟି ହେଇନାହାନ୍ତି, ମହାପୁରୁଷ ଜନ୍ମି ନାହାନ୍ତି। ତଥାପି ରାମକୃଷ୍ଣ ପରମହଂସ ଦେବ 1900 ଶତାବ୍ଦୀରେ ସେ ଭାରତ ମାଟିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବଦଳରେ ଯିବାଠାରୁ ଆଉ କିଏ ବର୍ତ୍ତମାନ ସୃଷ୍ଟି ହେଇନାହାନ୍ତି। ଆମର ଓଡ଼ିଶାର ହେଉଛନ୍ତି ବଡ଼ ମହନ୍ତ ନିଶ୍ଚୟାନନ୍ଦ ସରସ୍ୱତୀ, ଶଙ୍କରାଚାର୍ଯ୍ୟଙ୍କ ଶଙ୍କରାଚାର୍ଯ୍ୟ, ସେ ମଧ୍ୟ କହିପାରିବେ ନାହିଁ ମାଳିକା କଥା କ'ଣ ଆଗକୁ କ'ଣ ହେବ ବୋଲି କହିପାରିବେ? ଏଇ ତ୍ରିକାଳଦର୍ଶୀ କେହି ସୃଷ୍ଟି ହେଇନାହାନ୍ତି। ଆଗତ, ଭବିଷ୍ୟତ, ବର୍ତ୍ତମାନ ଏ ତିନି କାଳ କଥା ଏକମାତ୍ର ସାଧୁ ଜ୍ଞାନୀମାନେ ହିଁ ଜାଣନ୍ତି। ସେ ପରିପ୍ରକାଶ କରନ୍ତିନି, ସେ କୁହନ୍ତିନି କିଛି। କ'ଣ ସଂସାର ଡୁବିଯିବ? ଏନେ କେତେ ସଂସାର ବୁଡ଼ିଛି, କେତେ ଯାଇଛି। ପୁନର୍ବି ଜନ୍ମ, ପୁନର୍ବି ମରଣ, ଜନ୍ମ ମୃତ୍ୟୁ ଉଭୟ ଲାଗି ରହିଛି। ଏଇ ଜନ୍ମ ମୃତ୍ୟୁ ଚକ୍ରକୁ ଉଦ୍ଧାର ପାଇଁ, ମାନବ ସମାଜକୁ ସଂସ୍କାର କରିବା ପାଇଁ ସାଧୁ ଏକମାତ୍ର ଜନ୍ମଲାଭ, ମହାପୁରୁଷ ଜନ୍ମଲାଭ କରନ୍ତି। ସେ ମହାପୁରୁଷ ବର୍ତ୍ତମାନ ଜନ୍ମଲାଭ କିଏ କରିନାହାନ୍ତି। ଆମ ଆଖି ଦେଖିବ, ସାରା ଭାରତ ବୁଲୁଛୁ, କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ, କାହିଁ ଅଯୋଧ୍ୟା, କାହିଁ ବୃନ୍ଦାବନ, କାହିଁ କାଶୀ, କାହିଁ ବଦ୍ରିନାରାୟଣ, ବହୁ ସାଧୁ ସନ୍ଥଙ୍କୁ ଦର୍ଶନ କରୁଛୁ। ଅଛନ୍ତି ସାଧୁ ସନ୍ଥ ଅଛନ୍ତି, ନହେଲେ ସଂସାର ରହିବନି। ଅଛନ୍ତି ସାଧୁ, ତ୍ରିକାଳଦର୍ଶୀମାନେ ଅଛନ୍ତି, ବାକ୍ସିଦ୍ଧିମାନେ ଅଛନ୍ତି, ଦୂରଦୃଷ୍ଟି ସମ୍ପନ୍ନ ସାଧୁ ଅଛନ୍ତି, ଆମ ଭିତରେ ଅଛନ୍ତି, ଆମେ ମଧ୍ୟ ନଜରରେ ଅଛୁ। ସେଥିପାଇଁ ଆପଣମାନେ ଯେଉଁ ମାଳିକା କଥା କହିକି ମାଳିକାରେ ମୁକ୍ତି ହେଇଯିବ, ମାଳିକା ଶୁଣିଲେ କ'ଣ ମୁକ୍ତି କର୍ମ ପବିତ୍ର ହେଇଯିବ? ଭଗବାନ କହୁଛନ୍ତି ମୋର କଥା ମୋରି କାମ ଯିଏ କରେ ସେ ହିଁ ଏ ସଂସାରକୁ ଆଲୋକ ଦେଖାଏ। ଆମର ଭଗବାନ ରାମକୃଷ୍ଣ ପରମହଂସ ସେ ଗୋଟିଏ ପଦ କହିଛନ୍ତି ଯେ ବହୁ ରୂପେ ସମ୍ମୁଖେ ତୁମ୍ଭର ଖୋଜି କାହିଁ ପାଇବ ଈଶ୍ୱର, ଜୀବେ ପ୍ରେମ କରେ ଯେଉଁ ଜନ ସେଇ ମାତ୍ର ସେବ ଈଶ୍ୱର। ବହୁ ରୂପରେ ଏକ ସତ୍ତା ଦୁଇ ରୂପ ବହୁ ମୁଖ।
ମନୁଷ୍ୟକୁ ଯଦି ଶ୍ରେଷ୍ଠ ଭଗବାନ ଅଂଶଧାରୀ ବୋଲି ଚିନ୍ତା କରିପାରିଲ ନାହିଁ, ତାହେଲେ ଭଗବାନ ନାହାନ୍ତି କୋଉଠି? ଭଗବାନ କିଏ? ଭଗବାନ ଦେଖିଛି କିଏ? କିଏ ଦେଖେଇଦେବ? କେହି ଦେଖିନାହାନ୍ତି କି ଦେଖେଇଦେବେନି କି ଦେଖିନାହାନ୍ତି। ତାହେଲେ ଆମେ ଭଗବାନ କେମିତି ପାଇବା? ନା ଏକାକୀ ନିର୍ଜନ ସ୍ଥାନରେ ଭଗବାନଙ୍କୁ କାନ୍ଦି କାନ୍ଦି ଜଣାଇଲେ ଅସମ୍ଭବକୁ ସମ୍ଭବ କରେଇ ଦିଅନ୍ତି। ଦୃଢ଼ ବିଶ୍ୱାସ, ଠିକ୍ ଠିକ୍ ସେ ଉଚ୍ଚାରଣ କଲେ ତୁମେ କେଉଁଠି ଭଗବାନ ଅଛନ୍ତି ଦେଖିବ। କେଉଁଠି ଭଗବାନ? ଭଗବାନ ନିଜେ ସ୍ୱୟଂ ନିଜର ଆତ୍ମାରୁ ଆତ୍ମାକୁ ଆତ୍ମା ଜୀବେସ୍ମରେ ପରମାନନ୍ଦ ବିହରେ, ଆତ୍ମାରୁ କ୍ଷରାକ୍ଷର, ଆତ୍ମାର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। ସେଥିପାଇଁ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଏକାସ୍କନ୍ଧ ଦେଖିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ତୋଷ ଭଗବାନ। ଦିବ୍ୟ ଜ୍ଞାନ ମନୁଷ୍ୟ, ମନୁଷ୍ୟ ଆଉ ନାହାନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ସେ ଦିବ୍ୟ ଜ୍ଞାନ ଦ୍ୱାରା ଆଜି ସିଏ ସବୁକିଛି ଜାଣିପାରେ। ମନୁଷ୍ୟ ସ୍ୱୟଂ ଭଗବାନ, ଶରୀରରୁ ଶରୀର ବାହାର, ଆଉ କେହି ଏଠି ଈଶ୍ୱର ନାହାନ୍ତି, ସବୁ କରେଇ ଦେଉଛି। ଦେଖୁନା ଯେ ଜ୍ଞାନ ବିଜ୍ଞାନ ସବୁ ମନୁଷ୍ୟ ଦେହରେ। ସେଠି ଭାଗବତ ପୁଣି କହିଲେ, ତୁ ଯେବେ ଏତେ ଗୁଣ ଘେନି ପରମାନନ୍ଦକୁ ନ ଚିହ୍ନି, ଶରୀର ଭିତରେ ସବୁ କିଛି ଅଛି। ବିବେକାନନ୍ଦ କହିଲେ, ଅଲୌକିକ ଶକ୍ତି ଶରୀର ଭିତରେ ଲୁକାୟିତ ହେଇକି ଅଛି। ଉତ୍ତମ ରାସ୍ତା, ଉତ୍ତମ ବାକ୍ୟ, ଉତ୍ତମ ଦର୍ଶନ ଦ୍ୱାରା ତୁମେ ଈଶ୍ୱର ସନ୍ନିଧାନ ଲାଭ କରିପାରିବ, ଈଶ୍ୱରଙ୍କ ନିକଟତମ ହେଇପାରିବ। ଈଶ୍ୱରଙ୍କ ନିକଟତର ଭୃଙ୍ଗୁ, ଅଣିନ୍ଦା, ନାରଦ, ବଶିଷ୍ଠ, ଜନକ, ସନକ, ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ଏମାନେ ସବୁ ଈଶ୍ୱରଙ୍କ ନିକଟତର ହେଇଛନ୍ତି। ଯେମିତିକା ଗୋଟେ ପାହାଡ଼ ସଦୃଶ ଚିନିଗଦା ଥୁଆ ହେଇଯାଇଛି, ପିପିଲିକା ଗଣ ଦୁଇ ଜଣ ଯାଇଛନ୍ତି, ଗୋଟିଏ ଦାନା ଲେଖେ ଖାଇଲେ, ଆଉ ଗୋଟିଏ ନାନା ଦାନା ମୁଖେ ଧରି ଆସି କହିଲେ ପାହାଡ଼ ଗୋଟାକ ଧରିକି ପଳେଇ ଆସିଛି। ସେମିତିକା ଆମେ ଭଗବାନ ବା ବେଦରେ କହୁଛେ ବ୍ରହ୍ମ, ଭଗବାନ ବା ଈଶ୍ୱର ବା ଆଲ୍ଲା କି ଆକବର, ଯିଏ କାହାକୁ କହିକି ଏକ ଜଣିଏ ଏକ, ତାକୁ ବହୁ ନାମକରଣ କରାହେଇଛି, ବହୁ ରାସ୍ତା ଦେଇକି ଗତି କରିବାକୁ ପଡ଼ିବ। ଯିଏ ଯେଉଁ ରାସ୍ତା ଯାଉନା କାହିଁକି, କେନ୍ଦ୍ରବିନ୍ଦୁ ହେଉଛି ଈଶ୍ୱର। ଈଶ୍ୱରଙ୍କ ସନ୍ନିଧାନ ଲାଭ କରିବା, ନିଜକୁ ନିଜେ କେମିତି ପରିବର୍ତ୍ତନ ହେବା ସେଗୁଡ଼ା ଶିଖ। ଓଡ଼ିଶାକୁ ପରିବର୍ତ୍ତନ କରିଦେବା କି ଭାରତକୁ ପରିବର୍ତ୍ତନ କରିଦେବା ସାଦା କଥା ହେଇଯିବ ରାମ ରାଜ୍ୟ। ନିଜକୁ ପରିବର୍ତ୍ତନ କର। ନିଜକୁ କି ପ୍ରକାର ପରିବର୍ତ୍ତନ କରିବ ସେ ହିଁ ଗୁରୁ କୃପା। ଗୁରୁ କୃପା, ଗୁରୁ ଆଜ୍ଞା ସଦା ସତ୍ୟମ। ଗୁରୁ କୃପା ଏକ କେବଳ। ମୁଁ ଏତିକି ଚାହେଁ ତ ବିଶେଷ କିଛି କହିପାରିବି ନାହିଁ।
ଗୁରୁଜୀ, ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ମୋର ଗୋଟେ ନିଜସ୍ୱ ପ୍ରଶ୍ନ ରହିବ, ଏ ସଂସାରରେ ମୁଁ କିଏ?
ଭାରତ ହଁ, ମୁଁ ବୋଲି କିଛି ନାହିଁ। ମୁଁ ଯଦି ଭାବିବା ମୋର ହାତ କି କାନ କି ଚକ୍ଷୁ କି ନାସା, ଏ କେହି ମୋର ନୁହେଁ। ମୁଁ କିଏ? ମୁଁ ଆଉ ମୋର ଏଇ ଯେଉଁ ଅହଙ୍କାର, ମୁଙ୍କାର, କୃଷ୍ଣ କଳିଯୁଗରେ ଏକମାତ୍ର ହେଉଛି ଅସୁର ବା ରାକ୍ଷସ ହେଉଛି ମୁଁ, ଅହମ୍। ଭଗବାନ ହେଉଛି ଓଙ୍କାର, ଭଗବାନ ହେଉଛି ଈଶ୍ୱର ହେଉଛନ୍ତି ଓମ୍, ଓମ୍ରୁ କ୍ଷରାକ୍ଷର। ମୁଁ I, A English IT ସାରା ବିଶ୍ୱକୁ ଖାଇଲା। ଆଇ ଯେଉଁଦିନ ତୋ ଶରୀରରୁ ନିପାତ ହେବ, ଈଶ୍ୱର କ'ଣ ଗୋଟେ ଜିନିଷ ସେ ବୁଝିପାରିବ, ଜାଣିପାରିବ। ଈଶ୍ୱର ନିଜେ, ତା ବ୍ୟତୀତ କେହି ନାହିଁ ଏଠି। ଈଶ୍ୱର କିଏ? ମନୁଷ୍ୟ। ଗୁରୁଙ୍କୁ ନାମାଣେ ନାରା, ଗୁରୁଟି ସାକ୍ଷାତ ଈଶ୍ୱର, ମୁହିବ ସଇ ଗୁରୁରେ ମୋଠାରୁ ଗୁରୁ ଭିନ୍ନ ନୁହେଁ। ହେ ଉଦ୍ଧବ, ମୁଁ ଗୁରୁଙ୍କ ଦେହରେ ଅଛି, ମୁଁ ସେଇ, ତୁ ନର ବୋଲି ଚିନ୍ତା କରିବୁନି। ସ୍ୱୟଂ ଭଗବାନ, ମୁଁ ତା ଦେହରେ ଅଛି। ମନୁଷ୍ୟ ଦେହେ ଏକମାତ୍ର ଭଗବାନ, ଯେଉଁ ସତ୍ତା ପୁରୁଷ, ଯେଉଁ ଅଛି ଜିନିଷଟି ବ୍ରହ୍ମ, ସେଇ ହିଁ ବିଦ୍ୟମାନ, ତା ଛଡ଼ା କେହି ନାହିଁ। ଯାହା ଦେଖି ହେଉନି ତାକୁ ଉଦ୍ଭାବନ କର, ଯାହା ଦେଖୁଛ ତାକୁ ସୃଷ୍ଟି କର। ତାହେଲେ ସେ ଜିନିଷ ପାଇବ କେଉଁଠୁ ନା ଉତ୍ତମ ଗୁରୁ। ଉତ୍ତମ ଗୁରୁ ପାଖକୁ ଯେ ତତ୍ତ୍ୱ ଜାଣେ। ବିଦ୍ୟା ବିନା ବିଦ୍ୟାରେ ଈଶ୍ୱର ପାଇବା ଅସମ୍ଭବ। ବିଦ୍ୟାଯୁକ୍ତ ଅକ୍ଷରମ ପରମ ବ୍ରହ୍ମ, ଅକ୍ଷରମ ଜନାର୍ଦ୍ଦନ, ଅକ୍ଷର ହେଉଛନ୍ତି ସ୍ୱୟଂ ଭଗବାନ। କଳିଯୁଗରେ ଅକ୍ଷରେ ଭଗବାନ ଅଛନ୍ତି, ଆଉ କେଉଁଠି ପାଇବନି। ଆପଣ ବିଦ୍ୟା ଯଦି ଅଧ୍ୟୟନ କରିବେ, ବିଦ୍ୟା କେତେଟା? ଷଡ଼ବିଦ୍ୟା। ବିଦ୍ୟା ଛଅ ପ୍ରକାରର ବିଦ୍ୟା ଅଛି। ଆହୁରି ବିଦ୍ୟା ଅଛି, ଧନୁର୍ବିଦ୍ୟା ଅଛି, ବ୍ରହ୍ମବିଦ୍ୟା ଅଛି। ଆମେ ଯେଉଁ ପଥରେ ଗତାଗତ କରୁଛେ, ଆମେ ବ୍ରହ୍ମବିଦ୍ୟାରେ ଗତାଗତ କରୁଛେ କି ସାକାର ବିଦ୍ୟାରେ ଗତାଗତ କରୁଛେ। ଅର୍ଥାତ ସାକାର ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ସାକାର ବ୍ରହ୍ମ, ନିରାକାର ବ୍ରହ୍ମ ଯାହା ଦେଖି ହୁଏନି କି ଦେଖିନେ। ନିରାକାର ବ୍ରହ୍ମ ଯେମିତି ଲବଣ ପିତୁଳା ଯେ କହିଥିଲା, ହେ ବିଶ୍ୱାସୀଗଣ, ମୋ ନିକଟକୁ ତୁମେ ଚାଲି ଆସ, ସମୁଦ୍ରର ଗଭୀରତା କେତେ ମାପ କରିକି ତୁମକୁ କହିଦେବି। ଲବଣ ପିତୁଳା ଲୁଣର ମୂର୍ତ୍ତିକା କହୁଛି, ବିଶ୍ୱବାସୀ ଡାକୁଛି, ପୃଥିବୀର ମାନବାନୁ ଡାକୁଛି, ଆସ ମୋ କୂଳକୁ, ସମୁଦ୍ର ଗଭୀରତା ମାପ କରିକି କହିଦେବି। ମନୁଷ୍ୟ ସମୁଦ୍ର କୂଳକୁ ଗଲେ ସମୁଦ୍ର ପିତୁଳା ଯେମିତି ପାଣିରେ ବୁଡ଼ିଛି ସମୁଦ୍ରରେ ମିଳେ ମିଳେଇ ଯାଇଛି, ଆଉ କୂଳକୁ ଆସିକି ସେ କହିଛି ଗଭୀରତା କେତେ। ସେଇଭଳି ବ୍ରହ୍ମକୁ ଆମେ କିଛି କିଛି ଠାବ କରିପାରିବାନି, କିଛି ତା ଉଦ୍ଦେଶ୍ୟ କରିପାରିବାନି। ଆମେ ଯାହା ଦେଖୁଛେ ଏଇ ସାକାର ବ୍ରହ୍ମ, ସାକାର ବ୍ରହ୍ମ ଉପାସକ ଠିକ୍। ଆମେ ହିନ୍ଦୁ ଧର୍ମ ଆମେ ବିଶ୍ୱାସ କରିବା, ଦେବା ଦେବୀ 33 ପ୍ରକାର ଦେବତା ଅଛନ୍ତି, 33 ପ୍ରକାର, 33 କୋଟି, 33 କୋଟି ଅର୍ଥ, କୋଟି ଅର୍ଥ ପ୍ରକାର, 33 ପ୍ରକାରର ଦେବତା ଆମେ ହିନ୍ଦୁ ଧର୍ମ ପୂଜା କରୁଥାଉ।
ଗୁରୁଜୀ, ପରିଶେଷରେ ଆଉ ଗୋଟେ ଜିନିଷ ଆମେ ଆପଣଙ୍କ କତିରୁ ଜାଣିବା ପାଇଁ ଚାହୁଁଛୁ, ମୁକ୍ତିର ମାର୍ଗ କ'ଣ ମୃତ୍ୟୁ?
ମୁକ୍ତିର ମାର୍ଗ ଗୋଟେ ଆନନ୍ଦ, ମୁକ୍ତିର ମାର୍ଗ ଗୋଟେ ଅଲୌକିକ ଶକ୍ତି, ଯାହାଦ୍ୱାରା କି ଆମେ ବାକ୍ୟ ଦ୍ୱାରା କିଛି ବର୍ଣ୍ଣନା କରିବା ନାହିଁ, ବର୍ଣ୍ଣନା କରିପାରିବା ନାହିଁ। ମୁକ୍ତିର ଅର୍ଥ ଯେତେବେଳେ ସିଦ୍ଧି ହେଇଯିବ, ଉଦାହରଣ ସ୍ୱରୂପ ବାଇଗଣ ଆଳୁ ଜଳରେ ଯଦି ସେ ସିଦ୍ଧି ହେଇଗଲା, ତାହେଲେ ସତ୍ତାଟା ବୁଡ଼ିଗଲା, ସେ ମୃତ୍ୟୁ ହେଇଗଲା, ତାର କିଛି ରହିଲାନି। ସେମିତି ସିଦ୍ଧି ହେଇଯିବା ବା ପବିତ୍ରତା ହେଇଯିବା କି ମୋକ୍ଷ ହେଇଯିବା କି ସ୍ୱର୍ଗ ପଳେଇବା, ନିଜେ ସିଦ୍ଧିପ୍ରାପ୍ତ ହେଇଯିବା ଈଶ୍ୱରଙ୍କ କଲ୍ୟାଣରୁ। ଯେତେବେଳେ ଆପଣଙ୍କ ଶରୀରରେ ହାଇ ପାୱାର ମେଡ଼ିସିନ, ଆପଣଙ୍କର ସ୍ୱାସ୍ଥ୍ୟ ଯେତେବେଳେ ନଷ୍ଟ ହେଇଯାଉଛି, ଆପଣ ମେଡ଼ିସିନ ଦ୍ୱାରା ଭଲ କରାହେଉଛି। ଏ ଶରୀରକୁ ଶାନ୍ତି ଦେବାକୁ, ଆନନ୍ଦ ଦେବାକୁ, ପ୍ରଫୁଲ୍ଲ ହେବା ପାଇଁ ଏକମାତ୍ର ଭଗବାନଙ୍କର ଗୋଟିଏ ଶକ୍ତି ପବିତ୍ରତା ନାମ ଆପଣଙ୍କୁ ପ୍ରଦାନ କରାହେବ। ସେ ପବିତ୍ରତା ନାମ ଦ୍ୱାରା ଏ ଶରୀର ପବିତ୍ରତା, ଯାହା କହନ୍ତି ମୁକ୍ତି ବା ସ୍ୱର୍ଗ ଯିବା, ଏଇଟା ହେଉଛି ଜୀବର ପ୍ରଥମ ସୋପାନ। ଆମେ ଜାଣି ଈଶ୍ୱରକୁ ଚିହ୍ନିବା କାହା ଦ୍ୱାରା ନା ଗୋଟେ ମାଧ୍ୟମ, ଅକ୍ଷର ମାଧ୍ୟମ ଦ୍ୱାରା। ବିନା ଅକ୍ଷରରେ ଈଶ୍ୱରଙ୍କୁ ପାଇବା ସମ୍ଭବ, କିଛି ଜାଣି ହେବନି। ସିଏ କାଳୀ, ଇଏ ଦୁର୍ଗା, ସିଏ ମଙ୍ଗଳା, ସିଏ ତାରିଣୀ, ମା ଏକ। ମା କିଏ ନା ପ୍ରକୃତି ରୂପିଣୀ ମା। ପୁରୁଷ ହେଉଛି ପବନ, ଶୂନ୍ୟ, ବ୍ରହ୍ମ, ପାଣି ଆଉ ପବନ। ମା ହେଉଛି ପାଣି, ବାପ ହେଉଛି ପବନ। ଏ ଦୁଇଟା ମିଶ୍ରଣରେ, ଦୁଇଟି ଯାକ ମିଶ୍ରଣରେ ଏ ଶରୀର ଗଠିତ। ମା ରଜରେ ଲୋମ, ଚର୍ମ, ମେଦ, ତନ୍ତୁ, ଏ ଯାହା ମା ଜଳରେ, ମା ଶକ୍ତି ଦ୍ୱାରା, ବାପ ଶକ୍ତି ଦ୍ୱାରା ଅସ୍ଥି, ଏଇ ଦୁଇଟି ମିଶ୍ରଣରେ ଏ ଶରୀରଟି ଗଠିତ ହୋଇଛି। ପଞ୍ଚଟା ଅବଦାନରେ, ପାଞ୍ଚ ଅବଦାନରେ, ପୃଥିବୀ, ଆପ, ତେଜ, ବ୍ୟୋମ, ଆକାଶ, ପାଞ୍ଚ ଦାନାରେ ଏ ଶରୀରଟି ଗଠିତ ହୋଇଛି। ମା ଯୋଡ଼ିଏ ଜଳ ପବନ, ଏ ଯୋଡ଼ିଏ ଜଳ ପବନରେ ଏ ବିଶାଳ ଶକ୍ତି କ'ଣ ନ କରୁଛି, ସବୁ କରିଦେଉଛି। ଯାହା ଦେଖୁଛ ମନୁଷ୍ୟ କରିଛନ୍ତି, ନହେଲେ କିଏ କରିଛି? ଇଏ କରିଛି। ଇଏ ହେଉଛି ସ୍ୱୟଂ ଭଗବାନ। ସବୁ ଜାଣିପାରୁଛି, ସବୁ ଦେଖିପାରୁଛି, ସବୁ କରିପାରିବ। କହିଲେ ସେତିକି ଇଏ ଠିକ୍ ଠିକ୍ ସିଏ ଆମ ମହାରାଜ କହିଲେ ଯେ ମାଳିକା, ଆମେ ଯଦି କହିବା, ମହାରାଜ କହିଲେ ଯେ ଓଲଟେଇବା ଆମେ ମାଳିକା କାଳୀ ମା, କଳ ମା, କଳମ, ମଳ କ ମାତ୍ରା ହର୍ଷେଇ ଲଗେଇବାନି। ଯଦି ଛିନ୍ଦି ବେସନ କରି ବ୍ୟାକରଣ କରିବା, ସେ ବହୁତ ତଥ୍ୟ ବାହାରିବ। କା ଅର୍ଥ କ'ଣ ବୁଝୁଛ? କ ଅର୍ଥ କ'ଣ ବୁଝୁଛ? କ ଆମେ ଆକାର ଦେଲେ, ମାତ୍ରା ଦେଇଦେଲେ କା ହେଇଯିବ ନାଇଁ କି? ଯାହା ଲେଖା ହେଇଛି, ଯାହା କରିଛନ୍ତି, ଏ ସେଥିରେ ମୁକ୍ତି ପଥ ନାହିଁ, ଉଦ୍ଧାର ପାଇବା କିଛି ନାହିଁ। ଏଟା କ'ଣ ବୁଝିଲେ କ'ଣ ହେବ? ମାଳିକା କହିବ ଅଙ୍ଗଟି କ'ଣ ବୁଝିଲେ ହେବ? କିଛି ଉଦ୍ଧାର ମିଳିଯିବ? କିଛି ମିଳିଯିବ? ତା ବଦଳରେ ଶ୍ରେଷ୍ଠ ହେଉଛି ବିଦ୍ୟା, ଗୀତା, ଭାଗବତ। ଈଶ୍ୱରଙ୍କୁ ପାଇବାକୁ ହେଲେ ଆମକୁ ରାସ୍ତା ମାର୍ଗ ଦେଖିବାକୁ ପଡ଼ିବ। ସେଇ ମାର୍ଗରେ ଆମେ ଯଦି ଗତି କରିବା, କିଛି କିଛି ଈଶ୍ୱରଙ୍କର ଯେଉଁ ସନ୍ନିଧ୍ୟ ଲାଭ ଟିକେ ଟିକେ ମିଳିବ, ତା ବ୍ୟତୀତ ନୁହେଁ। ଆପଣ ପାଠ ପଢ଼ିଛନ୍ତି, ଇଂଲିଶ ପଢ଼ିଛନ୍ତି, ଓଡ଼ିଆ ପଢ଼ିଛନ୍ତି, ସଂସ୍କୃତ ପଢ଼ିଛନ୍ତି, ଆଜି ବେଦଶାସ୍ତ୍ର ସବୁ ଅଧ୍ୟୟନ କରି କହିଦେଉଛନ୍ତି। ତାହେଲେ ଜ୍ଞାନ କିଏ କହୁଛି? ଜ୍ଞାନ କେତେ ଜଣ ବୁଝେଇବେ? ଆମେ ପଳେଇ ଆଉଛେ ପର ବାକ୍ୟ ଦ୍ୱାରା ପର। ଏଇ ଯେମିତି ମହାରାଜ କହିଲେ, ଆମର ବର୍ତ୍ତମାନ ସ୍ପର୍ଶ କଲେ ରୋଗ ଭଲ ହେଇଯାଉଛି। ସେ ସିଦ୍ଧ ପୁରୁଷ, ସିଦ୍ଧିପ୍ରାପ୍ତ ହୋଇଛନ୍ତି। ସିଦ୍ଧିପ୍ରାପ୍ତ କେତେ ସମୟ ଲାଗିବ? ଯେଉଁମାନେ ସିଦ୍ଧ ପୁରୁଷ, ଯେଉଁମାନଙ୍କ ବାକ୍ୟ ସତ୍ୟ ଅଛି, ସେମାନଙ୍କ ପାଇଁ ଅଛନ୍ତି। ଭାରତରେ, ଏଇ ଓଡ଼ିଶାରେ ଅଛନ୍ତି ସାଧୁଛନ୍ତି। ପାହାଡ଼ ପର୍ବତ ନଈ ନାଳ ଘର ଭିତରେ ସବୁ ଲୁକାଇ ଥାଇକି ଅଛନ୍ତି। ସେମାନେ ପଦାକୁ ବାହାରୁନାହାନ୍ତି। ସେମାନଙ୍କୁ ଠାବନ କଲେନି ଆପଣ? ଠାବ କରିନାହାନ୍ତି। ଠାବ କଲେ ଜାଣିପାରିବେ। ଆମର ଏତିକି କହିବୁ ଓଡ଼ିଶାବାସୀଙ୍କି ଯେ ଆପଣମାନେ ମାଳିକାକୁ ବିଶ୍ୱାସ କରନ୍ତୁ, ଆମେ ମନା କରୁନୁ ଯେ ଏଭଳିଆ ବିଭ୍ରାଟ ଘଟଣା ହେବା, ଏଭଳିଆ ଗୋଟେ କଥା କିଛି କହିବା ଭଲ ନୁହେଁ। ଯାଉ, ଆମେ ଏତିକି କହିବୁ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ, ବ୍ରହ୍ମ ମୁହୂର୍ତ୍ତରୁ ଉଠି କିଛି ପ୍ରାଣାୟାମ କରନ୍ତୁ, ଅନୁଲୋମ ବିଲୋମ କରନ୍ତୁ। ପ୍ରାଣାୟାମ କଲେ ଏ ଶରୀରଟା କିଛି ମାତ୍ରାରେ ପରିବର୍ତ୍ତନ ହେବ। ଆଉ ଭାଇମାନେ ବର୍ତ୍ତମାନ ଶୁଣୁଛି ଧର୍ମ କାମ ଛାଡ଼ୁଛନ୍ତି, ମହାପୁରୁଷମାନେ ସାଧୁମାନେ ଯାଉଛନ୍ତି, ତାର କିଛି ପ୍ରତିକାର ବା ଈଶ୍ୱରକୁ ପାଇବା ପାଇଁ କି ଶାନ୍ତି ପାଇବା ପାଇଁ ଯିବ, କିଛି ବାକ୍ୟ ପରିପ୍ରକାଶ କରୁନାହାନ୍ତି। କାରଣ କଳିଯୁଗରେ ସମସ୍ତେ ବିଶ୍ୱାସ କରନ୍ତିନି ଈଶ୍ୱରକୁ। ବିଜ୍ଞାନ ବିଶ୍ୱାସ କରେ ନା, ବିଶ୍ୱାସ ପ୍ରମାଣ ଚାହେଁ। ଆମେ ସେ ପ୍ରମାଣ ବର୍ତ୍ତମାନ ଭୌତିକ ବିଦ୍ୟା ସାଧୁ ଆ ଭିତରେ ଅଛନ୍ତି। ଆମେ ନିଶ୍ଚୟ ଠାବ କରିବୁ କି ମହାପୁରୁଷ ଆସିଗଲେ, ଜନ୍ମ ଲାଭ କଲେଣି। ଆମେ ମଧ୍ୟ ଦୃଢ଼ ବିଶ୍ୱାସ କରୁଛୁ। ଆପଣମାନଙ୍କ ପାଇଁ ଆଗାମୀ ନବୀ ସତ୍ୟଯୁଗ ବର୍ତ୍ତମାନ ପହଞ୍ଚୁଛି। ଏଇଗୁଡ଼ା ଦୃଢ଼ ବିଶ୍ୱାସ କି ମାଳିକାର ମୁଁ କହୁନୁ, ଆମ ଦୃଢ଼ ଆତ୍ମା ବିଶ୍ୱାସ କହୁଛୁ। ନିଶ୍ଚୟ ମହାପୁରୁଷ ଆଗକୁ ଜନ୍ମ ଲାଭ କରିସାରିଲେଣି, ନିଶ୍ଚୟ ଠାବ ଆମେ ଦେଖିବା, ଏତେ ସନ୍ଦେହ ନାହିଁ। ଏତିକି ଓଡ଼ିଶାବାସୀ, ମୁଁ ଭାରତବାସୀଙ୍କି ପ୍ରଣାମ କରୁଛି, ପୃଥିବୀବାସୀଙ୍କି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍, ହରି ଓମ୍, ହରି ଓମ୍।